ସୋମବାର ଦିନ କଟକ ଜିଲ୍ଲାର ବାଙ୍କୀ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 193ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଥିଲେ ଯେ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯିବ ଓ ଜନସାଧାରଣଙ୍କ ସହଯୋଗରେ ପ୍ରଶାସନର କାର୍ଯ୍ୟ ଅଧିକ ଲୋକାଭିମୁଖୀ ହେବ। ତେଣୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବାଙ୍କୀ ବ୍ଲକର ଜନସାଧାରଣମାନେ ଯୋଗଦେଇ ନିଜ ନିଜର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ କିଛି ଭିନ୍ନକ୍ଷମମାନଙ୍କୁ ଜିଲ୍ଲାପାଳ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ତେବେ ଏହି ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ଆରକ୍ଷୀ ଅଧୀକ୍ଷକ ଓ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ ଆମର ଜନଶୁଣାଣି ହେଇଥିଲା, 192ଟି ଆମେ ଅଭିଯୋଗ ପାଇଛୁ ଏବଂ ବିଭିନ୍ନ ବିଷୟରେ ଲୋକଙ୍କର ଅଭିଯୋଗ ଥିଲା। କିନ୍ତୁ ସେ ଘରର ଯେଉଁ ରହିଛି ଆମର ଗୃହ ନିର୍ମାଣ କ୍ଷେତ୍ରରେ ହେଉ କିମ୍ବା ଆଉ ଯେଉଁ ବିଭିନ୍ନ କାହାର ଟ୍ରାନ୍ସଫର ରିଲେଟେଡ଼ ପ୍ରୋବ୍ଲେମ୍ ରହିଛି, ସବୁ ବିଭିନ୍ନ ଶିକ୍ଷାଗତ ସମସ୍ୟା।
ସାର୍, ଦୀର୍ଘ 2 ବର୍ଷ ଧରି ଯେଉଁ ସମସ୍ୟା, ଯେଉଁ ଏଇ କିଛି ସମୟ ପୂର୍ବରୁ ଯେଉଁଟା ଆପଣ ଶୁଣୁଥିଲେ।
ଆଜି ଯେଉଁ ମାନପୁର ଯେଉଁ ଅଙ୍ଗନବାଡ଼ି କ୍ଷେତ୍ରରେ ଗୋଟେ ଯେଉଁ ସିଲେକ୍ସନ୍ ହେଇଥିଲା, ସେଥିରେ ମାନ୍ୟବର ହାଇକୋର୍ଟଙ୍କର ବି ଆଦେଶ ରହିଥିଲା ଏବଂ ତାକୁ ତର୍ଜମା କରିବା ପରେ ଏବଂ ବିଭିନ୍ନ ଡକୁମେଣ୍ଟସ୍ ଦେଖିବା ପରେ ମୁଁ ତାକୁ ନିର୍ଦ୍ଦେଶ ଦେଇଛି ଯେ ସେଇ ଜାଗାରେ ଗୋଟେ ଫ୍ରେଶ୍ ସିଲେକ୍ସନ୍ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଆଗରୁ ଅଧିକ ମାର୍କ ପାଇଥିଲେ ସେମାନଙ୍କୁ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡରେ କଟା ହେଇଯାଇଥିଲା, ତାଙ୍କ ନାଁ କାଟି ଦେଇଥିଲେ, ଯେଉଁଟାକି ଆଉ ଥରେ ଫ୍ରେଶ୍ ସିଲେକ୍ସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ ସେଥିରେ ଭାଗ ନେବା ପାଇଁ ଦିଆଯିବ, ସୁଯୋଗ ଦିଆଯିବ।
କିଏ?
Make
Biswaranjan Panda.
in my capacity as the citizen of a place, not as the capacity of district collector, I will tell you that these matters should be raised at the level of the government, at the level of the minister.
ଯାଇଛି bank. ଏଇ ଧାନ ବିକ୍ରି ସମ୍ବନ୍ଧରେ କହୁଥିଲା, ଟୋକନ ତାଙ୍କର ହଉନି ବୋଲି। ମୁଁ ପରା ଜାଣିନି ଭାଇ। ତାଙ୍କର ଯୋଉ ଟୋକନ ଆସୁଛି କମ୍, ତିନିଟା ଚାରିଟା ଟୋକନ ଆସୁଛି ସୋସାଇଟିକି, ତେଣୁ ତା ଲୋକ ହଇରାଣ ହେଉଛନ୍ତି, ସେଇଟା ହିଁ କାରଣ।
ଯେ ଆଜ୍ଞା, ବାଙ୍କିର ଡକ୍ଟର ବାଙ୍କିରେ ସେବା ନ କରି ସେ ଯାଇକି ଅନ୍ୟ ଜାଗାରେ କାମ କରିବ, ଅନ୍ୟ ଜାଗାରେ ତାକୁ ଆଇଦର ଟ୍ରାନ୍ସଫର କରନ୍ତୁ ଅର୍ ଏଠି ଡାକ୍ତର ଦିଅନ୍ତୁ, ସେ ତାକୁ ରିଭର୍ଟ କରନ୍ତୁ। This is a very simple thing.
ଆଜ୍ଞା Sir, ଏଇ ଯୋଉ ଧାନ ମଣ୍ଡି ଉପରେ ସିଲେକ୍ସନ୍ ଆଜ୍ଞା।
But ମୁଁ ଯେତେବେଳେ ସିଡିଏମ୍କୁ ପଚାରିଲି, ସିଡିଏମ୍ କହିଲେ, ଆଜ୍ଞା, ସେମାନେ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଧରିକି ବସିଛନ୍ତି।
ନା, ତିନିଟା ଜିନିଷ ଏଇଟା ତ ବିଶ୍ୱରଞ୍ଜନ ପଣ୍ଡା
ହଁ ହଁ,
ମୁଁ ତ ଯଦି ତାଙ୍କୁ ଟ୍ରାନ୍ସଫର
ତିନିଟା ଜିନିଷ ଲେଖିଛନ୍ତି।
ଧାନ ମଣ୍ଡି ସେଥିରେ ଆଜ୍ଞା।
କରିଥାନ୍ତି ତାହେଲେ ମୁଁ ସିନା
ଟିକେ ଶୁଣନ୍ତୁ, ସୁବର୍ଣ୍ଣପୁର ଏମ୍ଇ
ହଁ
ଇଏ କରିଦିଅନ୍ତି।
ସ୍କୁଲ, ଧାନ
ହଁ,
ଯେ ଗଭର୍ଣ୍ଣମେଣ୍ଟରୁ ଅର୍ଡର ନେଇକରି ବସୁଛନ୍ତି, ଏଇ ଟାଇପ୍ର କାମ କରୁଛନ୍ତି, it is only at the level of the government it is to be done.
ବିକ୍ରି ଆଉ ସୁବର୍ଣ୍ଣପୁର ସିଏଚ୍। ଆପଣ ଧାନ ମଣ୍ଡି କାହିଁ କହୁଛନ୍ତି? ତିନିଟା ଜିନିଷ ଅଛି।
ହେଲା କି ଆମକୁ ଯଦି ପଚାରିବ
ସିଏ ସାର୍ ଠିକରେ ଚାଲୁନଥିବେ, ସିଏ କହିବ।
କାହିଁ ତିନିଟା ଯାକ ଲେଖିଛନ୍ତି ବୋଧେ ଆପଣ?
ଗଭର୍ଣ୍ଣମେଣ୍ଟ, ଆମେ କହିବୁ ଯେ no, it is these people are meant for Banki.
ହଁ, ଧାନ ମଣ୍ଡିରେ ସେ ମୁଁ କହିଛି, ଧାନ ମଣ୍ଡି ଧାନ ମଣ୍ଡିରେ ତାଙ୍କର ତିନିଟା ଚାରିଟା ଟୋକନ ଆସୁଛି, ଧାନ ହଉନି ଲୋକ।
ଯଦି ତୁମେ କୌଣସି ଗୋଟେ ଏମର୍ଜେନ୍ସି କାମ ପାଇଁ ଜଣକେ ପଠେଇଲ।
କଟକ ଜିଲ୍ଲା ବାଙ୍କୀରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।